우리 이 시간은 어버이와 자녀들이라는 주제를 가지고 하나님께서 우리 인류 인생들에게 수많은 어버이와 수많은 자녀들에게 어떤 교훈의 말씀을 그의 가르침을 통해서 남기셨는지에 대해서 함께 또 살펴보는 그러한 시간을 갖도록 하겠습니다.
ଆଜି ପିତାମାତା ଏବଂ ସନ୍ତାନ ଶୀର୍ଷକ ଉପଦେଶ ସହିତ ଆସନ୍ତୁ ଆମେ ବାଇବଲ ମାଧ୍ୟମରେ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା ଯେ ପରମେଶ୍ୱର ପିତାମାତା ଏବଂ ସନ୍ତାନ ଏବଂ ତଥା ସମସ୍ତ ମାନବଜାତି ପାଇଁ କି ପ୍ରକାର ଶିକ୍ଷା ଛାଡ଼ିଛନ୍ତି। ଏକ ପ୍ରବାଦ ଅଛି, ପିତାମାତା ନିଜ ସନ୍ତାନମାନଙ୍କୁ କେବେ ହେଲେ ଛାଡ଼ନ୍ତି ନାହିଁ।
부모는 자식을 포기하지 않는다고 하는 말이 있습니다.
ପିତାମାତା ନିଜ ସନ୍ତାନମାନଙ୍କୁ କେବେ ହେଲେ ଛାଡ଼ନ୍ତି ନାହିଁ, କିନ୍ତୁ ଏପରି ଅନେକ ଘଟଣା ଅଛି ଯେଉଁଥିରେ ସନ୍ତାନମାନେ ନିଜ ପିତାମାତାଙ୍କ ଅନୁଗ୍ରହ ଭୁଲିଯାଆନ୍ତି।
부모는 자식을 포기하지 않는다. 자녀들은 어버이의 그 많은 은혜를 잊고 지내는, 쉽게 말하자면 포기해버리는 그런 경우들이 금방 발생합니다.
ସରଳ ଭାବରେ କହିବାକୁ ଗଲେ ତେବେ ସନ୍ତାନମାନେ ସହଜରେ ସେମାନଙ୍କ ପିତାମାତାଙ୍କୁ ଛାଡ଼ିଦିଅନ୍ତି।
그렇다면 오늘 66권 성경을 통해서 우리 하나님께서는 어버이의 위치와 자녀들의 그 위치에 대해서 가르침을 그리고 허락하셨는지에 대해서 우리 신명기 5장의 말씀을 함께 읽어보도록 하겠습니다.
ଆସନ୍ତୁ ଆମେ ବାଇବଲର 66 ପୁସ୍ତକ ମାଧ୍ୟମରେ ଦେଖିବା ଯେ ପିତାମାତାଙ୍କ ସ୍ଥାନ ଏବଂ ସେମାନଙ୍କ ସନ୍ତାନମାନଙ୍କ ସ୍ଥାନ ମଧ୍ୟରେ ସମ୍ପର୍କ ବିଷୟରେ ପରମେଶ୍ୱର ଆମକୁ କେଉଁ ପ୍ରକାରର ଶିକ୍ଷା ଏବଂ ଉଦାହରଣ ଦେଇଛନ୍ତି। ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ପୁସ୍ତକ ଅଧ୍ୟାୟ 5 ଖୋଲିବା। ଦ୍ୱିତୀୟ ବିବରଣ ଅଧ୍ୟାୟ 5 ପଦ 16।
신명기 5장 16절의 말씀 보시면 너는 너희 하나님 여호와의 명한 대로 네 부모를 공경하라.
ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କ ଆଜ୍ଞାନୁସାରେ ତୁମ୍ଭେ ଆପଣା ପିତାଙ୍କୁ ଆପଣା ମାତାଙ୍କୁ ସମ୍ଭ୍ରମ କର।
그리하면 너희 하나님 여호와가 네게 줄 땅에서 네가 생명이 길고 복을 누리리라 하였습니다.
ତହିଁରେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ସେହି ଦେଶରେ ତୁମ୍ଭର ଦୀର୍ଘ ପରମାୟୁ ଓ ମଙ୍ଗଳ ହେବ। ଏହା ପରମେଶ୍ୱରଙ୍କ ଶିକ୍ଷା।
하나님의 가르치심입니다. 어떤 사상가나 도덕가가 이런 것을 지도하고 가르치는 것이 아니라 하나님께서 우리 모든 인류 인생들에게 부모에 대해서 공경할 수 있는 이런 마음을 가져야 된다라고 이렇게 가르쳐주고 있습니다.
ମନୁଷ୍ୟକୁ କିଏ ଶିକ୍ଷା ଦେଉଅଛି ଯେ ଆପଣଙ୍କୁ ନିଜର ପିତାମାତାଙ୍କୁ ଆଦର ଏବଂ ସମ୍ମାନ କରିବା ଉଚିତ? ଏହା କୌଣସି ଦାର୍ଶନିକ କିମ୍ବା ବିଦ୍ୱାନ ନୁହେଁ, କିନ୍ତୁ ପରମେଶ୍ୱର ଅଟନ୍ତି।
신명기 또 27장
ଆସନ୍ତୁ ଆମେ ଦ୍ୱିତୀୟ ବିବରଣ ଅଧ୍ୟାୟ 27କୁ ଯିବା। ଆସନ୍ତୁ ଆମେ ପଦ 16 ଉପରେ ଏକ ନଜର ପକାଇବା।
16절의 말씀 함께 보겠습니다. 그 부모를 경홀히 여기는 자는 저주를 받을 것이라 할 것이니 모든 백성이 아멘 할지니라 하였습니다.
ଯେ କେହି ଆପଣା ପିତାଙ୍କୁ କି ଆପଣା ମାତାଙ୍କୁ ଅବଜ୍ଞା କରଇ, ସେ ଶାପଗ୍ରସ୍ତ ହେଉ। ତହିଁରେ ସମସ୍ତ ଲୋକ କହିବେ, ଆମିନ୍। ନିଜ ପିତାମାତାଙ୍କୁ କଦାପି ଅସମ୍ମାନ କର ନାହିଁ ଏବଂ ସେମାନଙ୍କୁ ଘୃଣା କର ନାହିଁ।
부모를 절대 가볍게 여기지 말고 경홀히 여기지 말라는 이 가르침도 하나님의 가르치심입니다.
ଏହା ମଧ୍ୟ ପରମେଶ୍ୱରଙ୍କ ଶିକ୍ଷା। ଆସନ୍ତୁ ଆମେ ହିତୋପଦେଶ ଅଧ୍ୟାୟ 23କୁ ଯିବା।
잠언서 23장으로 넘어가겠습니다.
ଅଧ୍ୟାୟ 23 ପଦ 25ରେ ଏହା କହେ, ତୁମ୍ଭର ପିତା ଓ ତୁମ୍ଭର ମାତା ହୃଷ୍ଟ ହେଉନ୍ତୁ, ତୁମ୍ଭର ଗର୍ଭଧାରିଣୀ ଆନନ୍ଦ କରୁ।
23장 25절의 말씀 보시면 네 부모를 즐겁게 하며 너로 낳은 어머니를 기쁘게 하라 하였습니다.
ହିତୋପଦେଶ ପୁସ୍ତକରେ ଏକ ଶିକ୍ଷା ଅଛି ଯାହା କହେ, ନିଜର ପିତାମାତାଙ୍କୁ ଖୁସି କର ଏବଂ ନିଜର ମାତାଙ୍କୁ ଯେ ତୁମ୍ଭକୁ ଜନ୍ମ ଦେଇଅଛି ଆନନ୍ଦିତ ହେବାକୁ ଦିଅ।
부모님에게 즐거움을 드리고 또 내 낳은 어머니에게 기쁨을 드리라는 잠언서의 교훈도 우리 하나님의 가르치심이고 하나님께서 허락하신 말씀입니다.
ଏହା ମଧ୍ୟ ପରମେଶ୍ୱରଙ୍କ ଶିକ୍ଷା।
신약으로 넘어가겠습니다.
ଆସନ୍ତୁ ଆମେ ନୂତନ ନିୟମକୁ ଯିବା। ଏଫିସୀୟ ପୁସ୍ତକ ଅଧ୍ୟାୟ 6, ଅଧ୍ୟାୟ 6 ପଦ 1ରେ ଏହା ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର
에베소 6장 6장 1절의 말씀 보시면 자녀들아 너희 부모를 주 안에서 순종하라고 했습니다. 주 안에서 순종하라.
ଆଜ୍ଞାବହ ହୁଅ।
이것이 옳으니라 했습니다. 성경은 의미와 책망과 바르게 함으로 바른 삶이 어떻게 되는가를 우리에게 알려준다, 이렇게 성경의 특징을 설명하고 있습니다.
ବାଇବଲ ଆମକୁ ଏହାର ବୈଶିଷ୍ଟ୍ୟଗୁଡ଼ିକ ବିଷୟରେ ବୁଝାଏ। ବିଭିନ୍ନ ଶିକ୍ଷା, ଭର୍ତ୍ସନା, ସଂଶୋଧନ ଏବଂ ଧାର୍ମିକତାର ତାଲିମ ମାଧ୍ୟମରେ କିପରି ଧାର୍ମିକ ଜୀବନଯାପନ କରିବାକୁ ହୁଏ ତାହା ଆମକୁ ଶିକ୍ଷା ଦିଏ।
근데 에베소 6장 주신 말씀을 보니까 자녀들은 부모를 주 안에서 순종하라.
ଏଫିସୀୟ ଅଧ୍ୟାୟ 6ରେ ଏହା ଲେଖା ଅଛି, ହେ ପିଲାମାନେ, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
이것이 옳으니라.
ପଦ 2, କାରଣ ତାହା ଯଥାର୍ଥ, ଆପଣା ପିତାମାତାଙ୍କୁ ସମାଦର କର, ଏହା ପ୍ରତିଜ୍ଞାଯୁକ୍ତ ଗୋଟିଏ ପ୍ରଧାନ ଆଜ୍ଞା, ଯେପରି ତୁମ୍ଭର ମଙ୍ଗଳ ହେବ ଆଉ ତୁମ୍ଭେ ପୃଥିବୀରେ ଦୀର୍ଘାୟୁ ହେବ।
2절입니다. 네 아버지와 어머니를 공경하라. 이것이 약속 있는 첫 계명이니 이는 네가 잘되고 땅에서 장수할 것이라 하였습니다. 오늘 어버이와 자녀들이라는 주제를 가지고 이 성경은 부모들과 자녀들의 관계를 어떻게 조성하면서 땅에서 살아가며 또 장차하는 하늘 자녀들이신 하늘아버지, 하늘어머니와 하늘 자녀들로서의 그 삶을 어떠해야 된다는 사실도 우리에게 또 교훈으로서 주시는 귀한 교훈이라고 볼 수 있겠습니다.
ଆଜି ପିତାମାତା ଏବଂ ସନ୍ତାନ ଶୀର୍ଷକ ଉପଦେଶ ଅନ୍ତର୍ଗତ ବାଇବଲ ଆମକୁ ଶିକ୍ଷା ଦିଏ ଯେ ଏହି ପୃଥିବୀରେ ରହିବା ସମୟରେ ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ କିପରି ହେବା ଉଚିତ। ଏହା ବ୍ୟତୀତ ଏହା ଏକ ମୂଲ୍ୟବାନ ଶିକ୍ଷା ଯାହା ଆମକୁ ଶିକ୍ଷା ଦିଏ ଯେ ସ୍ୱର୍ଗୀୟ ସନ୍ତାନମାନଙ୍କୁ କିପରି ବଞ୍ଚିବା ଉଚିତ ଏବଂ ଆମ୍ଭମାନଙ୍କ ସ୍ୱର୍ଗୀୟ ପିତାମାତାଙ୍କ ପ୍ରତି ସେମାନଙ୍କର ମାନସିକତା କିପରି ରହିବା ଉଚିତ।
내 아버지와 어머니를 공경하라.
ଆପଣା ପିତାମାତାଙ୍କୁ ସମାଦର କର।
그리고 주 안에서 순종하라.
ଏହା ମଧ୍ୟ ଲେଖାଅଛି, ପ୍ରଭୁଙ୍କ ସକାଶେ ଆପଣା ଆପଣା ପିତାମାତାଙ୍କର ଆଜ୍ଞାବହ ହୁଅ।
이것이 옳은 일이라.
ବେଳେବେଳେ ଆମେ ଭାବୁଥାଉ କି କି ପ୍ରକାର ଜୀବନଶୈଳୀ ଠିକ୍ ଏବଂ କେଉଁ ପ୍ରକାର ଜୀବନ ଧାର୍ମିକ।
우리는 때로 어떤 일이 옳은지 어떤 삶이 바른 삶인지 시대의 어떤 관계에 살면서
ଆମେ ଏହି ଦୁନିଆ ପରି ହେବା ଉଚିତ ନୁହେଁ ଏବଂ ଏପରି ଭାବିବା ଉଚିତ ନୁହେଁ ଯେ ଯେହେତୁ ଦୁନିଆରେ କେହି ଏହା କରନ୍ତି ନାହିଁ, ତେଣୁ କ'ଣ ମୋ ପାଇଁ ମଧ୍ୟ ଏପରି ଠିକ୍ ହେବ ନାହିଁ।
세상이 다 그렇게 안 하니까 그렇게 안 해도 마땅치 않겠느냐 하는 이런 어떤 생각보다는 우리는 하나님의 그 가르침을 가르침대로 살아가고자 하는 하늘 자녀들이 꼭 되셔야 되겠습니다.
ଏହା ପରିବର୍ତ୍ତେ ଆମେ ସର୍ବଦା ପରମେଶ୍ୱରଙ୍କ ଶିକ୍ଷାଠାରୁ ଶିଖିବା ଏବଂ ସ୍ୱର୍ଗୀୟ ସନ୍ତାନ ଭାବରେ ତାଙ୍କ ଶିକ୍ଷା ଅନୁଯାୟୀ ବଞ୍ଚିବା ଉଚିତ। ଯଦି ପରମେଶ୍ୱରଙ୍କ ଶିକ୍ଷା ହେଉଛି ଆପଣା ପିତାମାତାଙ୍କୁ ସମାଦର କର, ତେବେ ଆମେ ଆମର ପିତା ଏବଂ ମାତାଙ୍କୁ ସମାଦର କରିବା ଉଚିତ, ହଁ ନା?
하나님의 가르침이 부모를 공경하라고 해서 공경의 교훈을 할 수 있는 우리가 되어야 되겠죠.
ଆସନ୍ତୁ ଆମେ ପ୍ରଥମ ତୀମଥି ଅଧ୍ୟାୟ 5କୁ ଯିବା।
디모데전서 우리 5장
ଅଧ୍ୟାୟ 5 ପଦ 4ରେ ଏହା ଲେଖାଅଛି, କିନ୍ତୁ ଯେବେ କୌଣସି ବିଧବାର ପୁତ୍ର କନ୍ୟା ବା ପୌତ୍ର ପୌତ୍ରୀ ଥାନ୍ତି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତୁ, କାରଣ ଏହା ତ ଈଶ୍ୱରଙ୍କ ଦୃଷ୍ଟିରେ ସୁଗ୍ରାହ୍ୟ ଅଟେ।
5장 4절의 말씀처럼 만일 어떤 과부에게 자녀나 손자들이 있거든 저희로 먼저 자기 집에서 효를 행하여 부모에게 보답하기를 배우게 하라. 이것이 하나님 앞에 받으실 만한 것이니라.
ଏଠାରେ ଦିଆଯାଇଥିବା ବାକ୍ୟଗୁଡ଼ିକ ଅନୁଯାୟୀ ପରମେଶ୍ୱର ଆମକୁ ଶିକ୍ଷା ଦେଉଛନ୍ତି ଯେ ଆମେ ଆମ ପରିବାର ପ୍ରତି କର୍ତ୍ତବ୍ୟବାନ ହେବା ଉଚିତ ଏବଂ ଆମ୍ଭମାନଙ୍କ ପିତାମାତାଙ୍କଠାରୁ ମିଳିଥିବା ଅନୁଗ୍ରହକୁ
여기 주신 그 내용의 말씀 가운데서도 자기 집에서 먼저 효를 행하게 하고 부모님에게 받은 모든 은혜를 보답할 줄 아는 이런 일을 배우게끔 하라고 하는 것이 우리 하나님의 가르치심입니다.
ପରିଶୋଧ କରିବାକୁ ଶିଖିବା ଉଚିତ। ଆମେ କେବେ ବି ଏପରି କାର୍ଯ୍ୟ କରିବା ଉଚିତ ନୁହେଁ ଯେ ଯେପର୍ଯ୍ୟନ୍ତ ଆମେ କେବଳ ମଜା କରୁଅଛୁ, ଆମେ ଚିନ୍ତା କରୁନାହୁଁ ଯେ ଆମ୍ଭମାନଙ୍କ ପିତାମାତା କିପରି ଅଛନ୍ତି ଏବଂ ସେମାନଙ୍କୁ ପଛରେ ରଖୁ।
우리가 무엇이든 모든 것이 다 부모님이 어떠하든 뒤로 밀어버리고 뒤처리해버리는 효라고 하는 것은 선조들 시대나 옛날에나 있었던 한 상상에 불과한 것이다, 이렇게 여기는 사람들도 가끔은 있습니다만, 그러나 여러분과 저는 성경 속에 우리 하나님의 가르침을 지금 배워야 됩니다.
କିଛି ଲୋକ ଭାବନ୍ତି ଯେ ମାତୃପିତୃଙ୍କ ଭକ୍ତି କେବଳ ଏକ ଧାରଣା ଛଡ଼ା ଆଉ କିଛି ନୁହେଁ, ଯାହା ଆମ୍ଭମାନଙ୍କ ପିତୃପୁରୁଷଙ୍କ ସମୟରେ ବହୁ ପୂର୍ବରୁ ବିଦ୍ୟମାନ ଥିଲା। କିନ୍ତୁ ଆପଣ ଏବଂ ମୁଁ ବାଇବେଲରୁ ପରମେଶ୍ୱରଙ୍କ ଶିକ୍ଷାକୁ ଶିଖିବା ଉଚିତ। ଯଦିଓ ଏହା ଏକ ଛୋଟ କଥା, କିନ୍ତୁ କ'ଣ ପରମେଶ୍ୱରଙ୍କ ଶିକ୍ଷା ଆମ୍ଭମାନଙ୍କ ଜୀବନ ଏବଂ ସଦ୍ଗୁଣର ଏକ ସ୍ୱାଭାବିକ ଅଂଶ ହେବା ଉଚିତ ନୁହେଁ, ଯାହାକୁ ଆମେ ନିୟମିତ ଭାବରେ ପ୍ରୟୋଗ କରିଥାଉ?
비록 작은 것이라 할지라도 하나님의 가르침이 우리의 의식에 우리의 실천과 실행의 일부분이 되어야 되지 않겠습니까? 그래서 디모데전서 5장에 주신 이 내용의 말씀 가운데서도 먼저 가서 자기 집에서 효를 행하게 하고 부모님에게 보답하기를 배우게 하라.
ସେଥିପାଇଁ ପ୍ରଥମ ତୀମଥି ଅଧ୍ୟାୟ 5ରେ ଏହା ଲେଖାଅଛି, ତେବେ ସେମାନେ ପ୍ରଥମରେ ଆପଣା ପରିବାର ପ୍ରତି ଭକ୍ତି ଦେଖାଇବାକୁ ଓ ପିତାମାତାଙ୍କ ପ୍ରତି ପ୍ରତ୍ୟୁପକାର କରିବାକୁ ଶିକ୍ଷା କରନ୍ତୁ।
모든 자녀들은 이런 어떤 위치에 있어야 된다라고 우리 하나님께서 일깨워주고 있습니다.
ପରମେଶ୍ୱର ଆମକୁ ଜାଗ୍ରତ କରନ୍ତି ଯେ ତାଙ୍କର ସମସ୍ତ ସନ୍ତାନ ଏହି ଅବସ୍ଥାରେ ରହିବା ଉଚିତ। ତଥାପି ପରମେଶ୍ୱର ବାଇବେଲ ମାଧ୍ୟମରେ ଭବିଷ୍ୟବାଣୀ କରିଥିଲେ ଯେ ଜଗତ ମନ୍ଦ ଚିନ୍ତାଧାରା ଏବଂ କଳ୍ପନାରେ ପରିପୂର୍ଣ୍ଣ ହେବ ଏବଂ ସେ କହିଲେ ଯେ ଏପରି ଚିନ୍ତାଧାରା ସେମାନଙ୍କୁ ସେମାନଙ୍କ ପିତାମାତାଙ୍କର ଅବଜ୍ଞା କରିବା ପାଇଁ ପ୍ରେରିତ କରିବ।
그러나 시대가 악하고 변한 시대를 넘어오면서 부모를 거역하는 그런 생각들이나 그런 어떤 사고관념들이 팽배해져 버리는 이런 시대가 도래할 것이다 하는 것을 성경을 통해서 예언해주고 있습니다. 디모데후서 3장으로 말씀
ଆସନ୍ତୁ ଆମେ ଦ୍ୱିତୀୟ ତୀମଥି ଅଧ୍ୟାୟ 3କୁ ଯିବା। ଅଧ୍ୟାୟ 3 ପଦ 1।
3장 1절의 말씀 보도록 하겠습니다.
କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ, କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ।
내가 줄 알라. 말세에 고통한 때가 이르리니 사람들이 자기를 사랑하며 돈을 사랑하며 자긍하며 교만하며 훼방하며 부모를 어떻게 한다고요?
ସେମାନେ ସେମାନଙ୍କର ପିତାମାତାଙ୍କ ପ୍ରତି କିପରି ରହିବେ? ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ।
거역하며 감사치 아니하고 거룩하지 아니하고 무정하고 쉽게 말하면 정도 없고 원통을 풀지 않고 참소하며 절제하지 못하고 사납고 선한 것을 좋아하지 아니하며 교만하고 또 조급하고 자고하며 쾌락을 사랑하기를 하나님 사랑하는 것보다 더하며 경건의 모양은 있으나 경건의 능력은 부인하는 자니 이와 같은 자에게서 네가 돌아서라 하였습니다.
ସରଳ ଭାବରେ କହିବାକୁ ଗଲେ ସେମାନଙ୍କର ପ୍ରେମ ନାହିଁ। ସେମାନେ ଅମିଳନପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କଠାରୁ ଅନ୍ତର ହୁଅ। ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ।
말세에 고통한 때, 다시 말해서 좋지 않은 일이 일어나게 될 것인데 그 중에 한 가지가 지금 보니까 많은 사람들이 자기만 사랑할 줄 알고
ଅନ୍ୟ ଅର୍ଥରେ ଏହା ବହୁତ ଦୁଃଖର ସମୟ ହେବ, ଯେତେବେଳେ ଅନେକ ଖରାପ ଘଟଣା ଘଟିବ। ସେଥିମଧ୍ୟରୁ ଗୋଟିଏ ହେଉଛି ଲୋକମାନେ ଆତ୍ମପ୍ରିୟ ହେବେ। ଆତ୍ମପ୍ରିୟ ହେବାର ଅର୍ଥ ହେଉଛି ଏକ ସ୍ୱାର୍ଥପର ମନ ରହିବା, ହଁ ନା?
자기만 사랑할 줄 안다 하는 이기적인 마음을 표하는 거 아니겠습니까?
ସମୟ ଆସିବ ଯେତେବେଳେ ଲୋକମାନେ ସ୍ୱାର୍ଥପର, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କର ଅବାଧ୍ୟ, ଅକୃତଜ୍ଞ ହେବେ।
이기적인 형태라는 것이고 돈을 사랑하고 또 자긍하고 교만하고 훼방하고 부모를 거역하고 감사치 아니하고 감사하는 그 마음들도 갖지 못하는 또 거룩하지도 아니하고 무정하고 정도 없고 원통함을 풀지 않고
ଲୋକଙ୍କ ହୃଦୟ କୃତଜ୍ଞ ହେବ ନାହିଁ। ଆହୁରି ମଧ୍ୟ ଲୋକମାନେ ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ ହେବେ। ଯେତେବେଳେ କେହି ସେମାନଙ୍କୁ ହଇରାଣ କରନ୍ତି, ତେବେ ସେମାନଙ୍କ ମନରେ ଲମ୍ବା ସମୟ ପର୍ଯ୍ୟନ୍ତ ବିରକ୍ତ ରହେ।
좀 속상한 일이 있으면 그걸 멍하니 마음속에 오랫동안 묻어두는
ଆହୁରି ମଧ୍ୟ ଲୋକମାନେ ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟର ଘୃଣାକାରୀ ହେବେ।
참소하며 절제하지 못하고 사납고 선한 것을 좋아하지 않는.
ଭାଇ ଓ ଭଉଣୀମାନେ, ଏହି ବାକ୍ୟଗୁଡ଼ିକ ଏହି ପିଢ଼ିର ଲୋକଙ୍କର ବର୍ଣ୍ଣନା କରେ ନାହିଁ କି?
여러분, 지금 오늘날 이 시대에 제일 맞는 말씀 아니겠습니까? 예, 그런데 오늘 설교했던 말씀과 더불어 비추어 보면
ପିତାମାତା ଏବଂ ସେମାନଙ୍କର ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ ବିଷୟରେ ଆଜିର ଉପଦେଶର ଦୃଷ୍ଟିକୋଣରୁ ଏହି ପିଢ଼ି ହିଁ ନିଜ ପିତାମାତାଙ୍କୁ ଅବଜ୍ଞା କରେ।
어버이와 자녀들의 관계 가운데서 부모를 거역하는 세대, 물론 어떤 세대든 다수의 그런 경향들이 좀 없잖아 있긴 합니다만 특별히 오늘날 이 시대에 이런 어떤 그 문제가
ଅବଶ୍ୟ ଏହିପରି ଅବଜ୍ଞା ପ୍ରତ୍ୟେକ ପିଢ଼ିରେ ଦେଖିବାକୁ ମିଳେ, କିନ୍ତୁ ଏହି ସମସ୍ୟା ଏହି ଯୁଗରେ ଯେଉଁଥିରେ ଆଜି ଆମେ ବାସ କରୁଅଛୁ ବିଶେଷ ଭାବରେ ପ୍ରଚଳିତ।
그래서 하나님께서 보시기에 이런 상황은 고통스러운 상황, 좋지 않은 상황이라는 것을 오늘 디모데후서 3장을 통해서 우리에게 깨우쳐 주시는 가운데 있습니다.
ତେଣୁ ପରମେଶ୍ୱର ଆମକୁ ଦ୍ୱିତୀୟ ତୀମଥି ଅଧ୍ୟାୟ 3 ମାଧ୍ୟମରେ କହୁଛନ୍ତି ଯେ ତାଙ୍କ ଦୃଷ୍ଟିକୋଣରୁ ଆଜିର ପରିସ୍ଥିତି ସମସ୍ତ ମାନବଜାତି ପାଇଁ କଷ୍ଟସାଧ୍ୟ ଏବଂ ପ୍ରତିକୂଳ। ଦ୍ୱିତୀୟ ବିବରଣର ପୁସ୍ତକ, ହିତୋପଦେଶର ପୁସ୍ତକ, ଏଫିସୀୟର ପୁସ୍ତକ, ପ୍ରଥମ ତୀମଥିଙ୍କ ପୁସ୍ତକରେ ଲିଖିତ ବାକ୍ୟ, ଏହି ସମସ୍ତ ବାକ୍ୟ ମାଧ୍ୟମରେ ପରମେଶ୍ୱର ଆମକୁ ଧାର୍ମିକତା ବିଷୟରେ ଶିକ୍ଷା ଦେଉଛନ୍ତି।
신명기서의 말씀이나 잠언서의 말씀이나 에베소의 말씀이나 또 디모데전서나 이 모든 어떤 말씀들을 통해서 하나님께서는 우리로 하여금 의로운 것을 교육하고 있습니다.
이 성경은 하나님께서 성령의 감동함을 받은 사람들에 의해서 하나님의 뜻을 인류 인생들에게 대신 전달하라고 기록하게끔 하셔서 오늘날 여러분과 제가 문자를 통해서 전달받고 있는 하나님의 말씀이 되겠습니다.
ପରମେଶ୍ୱରଙ୍କ ଇଚ୍ଛାକୁ ମାନବ ଜାତିଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ବାଇବେଲ ସେହି ଲୋକମାନଙ୍କ ଦ୍ୱାରା ଲେଖାଯାଇଥିଲା ଯେଉଁମାନେ ପବିତ୍ର ଆତ୍ମା ଦ୍ୱାରା ପ୍ରେରିତ ହୋଇଥିଲେ। ଏବଂ ଆଜି ଆପଣ ଏବଂ ମୁଁ ପରମେଶ୍ୱରଙ୍କ ଏହି ବାକ୍ୟକୁ ପ୍ରାପ୍ତ କରୁଅଛୁ।
우리 하나님의 뜻은 이렇습니다.
ପରମେଶ୍ୱରଙ୍କ ଇଚ୍ଛା ଏହିପରି, ଆପଣା ପିତାମାତାଙ୍କୁ ସମାଦର କର
부모님을 공경하고 하나님의 그 뜻을 주 안에서 바르게 또 순종할 줄 아는 그런 자녀들이 되고,
ଏବଂ ପ୍ରଭୁଙ୍କଠାରେ ତାଙ୍କର ଇଚ୍ଛା ସଠିକ୍ ଭାବରେ ପାଳନ କର। ଏହି ଶିକ୍ଷାଗୁଡ଼ିକୁ ଏହା ବିଷୟରେ ଅଛି ଯେ ଆମ୍ଭେମାନେ ନିଜର ପିତା ଏବଂ ମାତାଙ୍କ ସହିତ କିପରି ବ୍ୟବହାର କରିବା ଉଚିତ, ଯେପରିକି ନିଜର ପିତାମାତାଙ୍କୁ ଖୁସି କର।
그리고 부모님을 향한 모든 일들이 기쁨을 드릴 줄 아는 그런 자녀들이 되라. 이와 같은 교훈의 말씀이 구약이나 신약이나 성경 66권 성경에서 하나님께서 성부시대, 성자시대, 성령의 시대에도 변함없이 우리에게 또 전달해 주신 거룩하신 가르침이 되겠습니다.
ଏଗୁଡ଼ିକ ହେଉଛି ପବିତ୍ର ଶିକ୍ଷା ଯାହା ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ଯୋଗରେ ଆମକୁ ପ୍ରଦାନ କରନ୍ତି। ସେ ଏହି ଶିକ୍ଷାଗୁଡ଼ିକୁ ପୁରାତନ ନିୟମ ଏବଂ ନୂତନ ନିୟମ ବାଇବଲର 66 ପୁସ୍ତକରେ ଲେଖିଛନ୍ତି।
이 땅의 제도는 하늘의 것의 그림자이죠.
ଏଥିରେ ଲେଖାଅଛି, ଏହି ପୃଥିବୀର ପ୍ରଣାଳୀଗୁଡ଼ିକ କ'ଣ?
모형과 그림자라 하였습니다.
ସ୍ୱର୍ଗୀୟ ବିଷୟଗୁଡ଼ିକର ଦୃଷ୍ଟାନ୍ତ ଓ ଛାୟା ମାତ୍ର।
이 땅에서 하나님께서 바라시는 세계가 어떤 것인가를 이 땅의 부모님과 이 땅의 자녀들을 통해서 하늘 부모님과 하늘 자녀들의 그 관계가 어떻게 해야 되는 것인가를 다시 한번 여러분들 생각해 볼 수 있는 이러한 시간이 되어야 될 줄 믿습니다.
ପରମେଶ୍ୱର ଏହି ପୃଥିବୀକୁ କେଉଁ ପ୍ରକାର ଜଗତ କରିବାକୁ ଚାହୁଁଛନ୍ତି? ଯେତେବେଳେ ଆମେ ପୃଥିବୀରେ ପିତାମାତା ଏବଂ ସନ୍ତାନମାନଙ୍କୁ ଦେଖୁ, ତେବେ ସ୍ୱର୍ଗୀୟ ପିତାମାତା ଏବଂ ସ୍ୱର୍ଗୀୟ ସନ୍ତାନମାନଙ୍କ ମଧ୍ୟରେ ସମ୍ପର୍କ କିପରି ହେବା ଉଚିତ? ମୁଁ ବିଶ୍ୱାସ କରେ ଯେ ଏହା ଆମ ପାଇଁ ପୁଣି ଥରେ ଏହିସବୁ ଉପରେ ବିଚାର କରିବାର ସମୟ ହେବା ଉଚିତ।
하늘나라에서 하늘아버지, 하늘어머니를 거역하고 또 배역하고 이 지상 세계로 오게 된 여러분들과 저입니다.
ସ୍ୱର୍ଗରେ ଆମେ ସ୍ୱର୍ଗୀୟ ପିତା ଏବଂ ମାତାଙ୍କ ବିରୋଧରେ ବିଦ୍ରୋହ କଲୁ ଏବଂ ପୃଥିବୀକୁ ବିତାଡ଼ିତ ହେଲୁ।
하늘에서 죄를 짓고 결국은 이 지상 아래 내려올 수밖에 없었던 우리의 그 모습, 오늘날 이 땅에서 수많은 자녀들이 부모에 대해서 행하는 모습을 보면서
ସ୍ୱର୍ଗରେ କରାଯାଇଥିବା ପାପ ହେତୁ ଆମକୁ ଶେଷରେ ପୃଥିବୀକୁ ଆସିବାକୁ ପଡ଼ିଲା। ଆଜି ପୃଥିବୀରେ ସନ୍ତାନମାନେ ସେମାନଙ୍କର ପିତାମାତାଙ୍କୁ କିପରି ବ୍ୟବହାର କରୁଛନ୍ତି ତାହା ଦେଖି ଆମେ ନିଜକୁ ପଚାରିପାରିବା, ସ୍ୱର୍ଗରେ ଆମ୍ଭେମାନେ ଆମ୍ଭମାନଙ୍କ ପିତାମାତାଙ୍କ ସହିତ କିପରି ବ୍ୟବହାର କରିଥିବା।
우리는 과연 과거 하늘나라에서 부모님에게 어떻게 대했는가, 그걸 여러분들의 자녀를 통해서 여러분들은 바라볼 수가 있을 것입니다.
ଆପଣ ଏହାକୁ ଆପଣମାନଙ୍କ ସନ୍ତାନମାନଙ୍କ ମାଧ୍ୟମରେ ମଧ୍ୟ ଦେଖିପାରିବେ। କୌଣସି ପିତାମାତା ନିଜ ସନ୍ତାନମାନଙ୍କର ଭବିଷ୍ୟତକୁ କେବେ ଛାଡ଼ନ୍ତି ନାହିଁ।
어떤 부모라도 부모는 자녀의 그 미래를 포기하지 않습니다.
ସେମାନଙ୍କ ସନ୍ତାନମାନଙ୍କ ପାଇଁ ଏକ ଉତ୍ତମ ଭବିଷ୍ୟତ କରିବା ପାଇଁ ପିତାମାତାମାନେ ବଳିଦାନ ଦିଅନ୍ତି, ନିଜକୁ ଉତ୍ସର୍ଗ କରନ୍ତି ଏବଂ ସେମାନଙ୍କ ପାଇଁ ଯଥାସମ୍ଭବ ଚେଷ୍ଟା କରନ୍ତି।
그들에게 좋은 어떤 그 미래를 이루어주기 위해서 헌신하고 희생하고 자신이 최선을 다합니다. 그러나 자녀는 부모님의 그 어떤 은혜가 또 그런 관심, 그런 비판할 때도 있고
ତଥାପି ସନ୍ତାନମାନେ ବେଳେବେଳେ ସେମାନଙ୍କ ପିତାମାତାଙ୍କ ଦୟା ଏବଂ ସେମାନଙ୍କ ପ୍ରତି ଆଗ୍ରହ ଦେଖାଇବା ବିଷୟରେ ଅଭିଯୋଗ କରି କହନ୍ତି, କାଳେ ସେମାନେ ଏପରି କରିନଥାନ୍ତେ।
그렇게 좀 알았으면 좋겠는데 투정할 때도 있고, 그러나 그 속에는 부모님의 수많은 어떤 사랑이 들어가 있습니다.
କିନ୍ତୁ ପିତାମାତା ଯାହା ବି କରନ୍ତି, ସେଥିରେ ବହୁତ ପ୍ରେମ ଲୁଚି ରହିଥାଏ।
잔소리같이 들리는 수많은 말들, 밥 먹어라, 또 건강해야 된다, 밤에 또 너무 늦게 돌아다니지 마.
ସନ୍ତାନମାନେ ପିତାମାତାଙ୍କ ଶବ୍ଦକୁ ଅସନ୍ତୋଷ ଭାବରେ ଗ୍ରହଣ କରିପାରନ୍ତି, ଯେପରିକି ଖାଦ୍ୟ ନଷ୍ଟ କର ନାହିଁ, ସୁସ୍ଥ ରୁହ, ବିଳମ୍ବିତ ରାତି ପର୍ଯ୍ୟନ୍ତ ବୁଲାବୁଲି କର ନାହିଁ।
부모님이 우리 아이식으로 하는 것이 아니고 부모님의 그 사랑이 그 속에 참 들어가 있습니다.
ଏମିତି ନୁହେଁ ଯେ ପିତାମାତାମାନେ ଆମକୁ ପିଲାମାନଙ୍କ ପରି ବ୍ୟବହାର କରୁଛନ୍ତି। ସେହି ଶବ୍ଦଗୁଡ଼ିକରେ ଆପଣଙ୍କର ପିତାମାତାଙ୍କର ପ୍ରେମ ଅଛି।
그러나 그 부모님의 사랑의 표현 방식을 자녀들 세대에는 이해를 잘 못합니다.
କିନ୍ତୁ ପିତାମାତାମାନେ କିପରି ନିଜ ପ୍ରେମକୁ ପ୍ରକାଶ କରନ୍ତି, ସନ୍ତାନମାନେ ବୁଝନ୍ତି ନାହିଁ। କିନ୍ତୁ ଯେତେବେଳେ ସେମାନେ ପିତାମାତା ହୁଅନ୍ତି, ତେବେ ସେମାନେ ନିଜ ସନ୍ତାନମାନଙ୍କୁ କ'ଣ କୁହନ୍ତି?
그러나 자신이 부모가 되고 나면 자기 자녀에게 부모님이 했던 말을 어떻게 합니까?
ସେମାନେ ସେହି ଶବ୍ଦଗୁଡ଼ିକ କୁହନ୍ତି ଯାହା ସେମାନଙ୍କ ପିତାମାତା ସେମାନଙ୍କୁ କହୁଥିଲେ।
똑같이 합니다. 그제서야 우리 부모님은 나를 사랑하는 마음으로 내게 이런 얘기를 해주시구나.
କେବଳ ସେତେବେଳେ ସେମାନେ ଅନୁଭବ କରନ୍ତି, ମୋର ପିତାମାତା ମୋତେ ଏତେ ଭଲ ପାଉଥିଲେ ଯେ ସେମାନେ ମୋତେ ଏହି ଶବ୍ଦଗୁଡ଼ିକ କହିଥିଲେ।
그 마지막 때 깨닫게 되겠죠.
ସ୍ୱର୍ଗ ରାଜ୍ୟରେ ଆମେ ପାପୀ ଥିଲେ, ଯେଉଁମାନେ ଆପଣା ସ୍ୱର୍ଗୀୟ ପିତାମାତାଙ୍କୁ ଖୁସି କରିପାରିନଥିଲେ।
하늘나라에서 우리 하늘 부모님에게 기쁨을 드리지 못하는 죄인의 입장이 되었습니다.
ଆମେ ସେମାନଙ୍କୁ ବହୁତ ଯନ୍ତ୍ରଣା ଦେଲୁ।
많이 아프게 해드렸습니다.
ଆମେ ସେମାନଙ୍କୁ ବହୁତ ଦୁଃଖ, ଯନ୍ତ୍ରଣା ଏବଂ କଷ୍ଟ ଦେଲୁ।
많은 슬픔을 드렸고 괴롭고 고통을 드렸습니다.
ବର୍ତ୍ତମାନ ଆସନ୍ତୁ ଆମେ କେବଳ ବିଶ୍ୱାସର ଔପଚାରିକତା ସହିତ ବଞ୍ଚିବା ନାହିଁ, କିନ୍ତୁ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତାଙ୍କର ଆନ୍ତରିକ ସ୍ୱର୍ଗୀୟ ସନ୍ତାନ ଭାବରେ ବଞ୍ଚିବା।
이제는 신앙이라는 테두리 안에서가 아니라 신실한 우리 하늘 아버지로서, 하늘 어머니로서, 하늘 자녀들로서 아버지 하나님과 우리의 관계를 오늘의 이 가르침을 통해서 다시 한번 마음에 또 정립하시고
ଆଜିର ଶିକ୍ଷାଦାନ ମାଧ୍ୟମରେ ଆସନ୍ତୁ ଆମେ ପୁଣି ଥରେ ପିତା ଏବଂ ମାତାଙ୍କ ସହିତ ଆମ୍ଭମାନଙ୍କ ସମ୍ପର୍କକୁ ଆମ୍ଭମାନଙ୍କ ହୃଦୟରେ ଖୋଦିତ କରିବା ଏବଂ ଆସନ୍ତୁ ଆମେ ନିଜକୁ ପଚାରିବା, ପିତା ଏବଂ ମାତା କ'ଣ ଦ୍ୱାରା ସନ୍ତୁଷ୍ଟ ହୁଅନ୍ତି?
아버지 어머니께서 바라시고 기뻐하시는 뜻이 무엇일까?
ସେମାନେ ଆମକୁ କାହିଁକି ଏପରି କରିବାକୁ କହିଲେ?
원하시는 바가 무엇일까? 왜 이리 하라고 하셨을까?
ଯେତେବେଳେ ଆମେ ଭିତରକୁ ଦେଖିବା, ତେବେ ଆମେ ତାଙ୍କର ପ୍ରେମ ଏବଂ ଆମର ଭବିଷ୍ୟତ ପାଇଁ ତାଙ୍କର ଚିନ୍ତା ଦେଖିପାରିବା।
보는 그 속에 우리의 미래를 위한 사랑이 담겨 있습니다.
ଯତ୍ନର ସହ ପ୍ରଚାର କର, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରୁହ।
전도하라, 죽도록 충성하라
ଏହି ବାକ୍ୟଗୁଡ଼ିକ ଆମକୁ ବ୍ୟଥିତ କରିବାକୁ କିମ୍ବା ଆମର ସମୟ ନେବାକୁ ଦିଆଯାଇ ନାହିଁ, କିନ୍ତୁ ଏଥିପାଇଁ ଦିଆଯାଇଅଛି କାରଣ ଆମ୍ଭମାନଙ୍କ ପିତାମାତା ଜାଣନ୍ତି ଯେ ଯେତେବେଳେ ସେମାନଙ୍କର ସନ୍ତାନମାନେ ଏହାକୁ ପାଳନ କରିବେ, ତେବେ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ।
등등의 모든 말씀들이 우리를 괴롭게 하고 또 시간을 빼앗으려고 하신 것이 아니라 그렇게 했을 때 우리 자녀들에게 찬란한 미래가 온다는 것을 부모님은 잘 알고 계시기 때문입니다. 여러분, 오늘 우리 자녀의 관계를 성경에서 어떻게 가르치고 있고 어느 위치에 서라고 하시는지 성경의 그 가르침 그대로 우리가 실천해서 육적으로 부모님에게 우리가 할 수 있는 최고의 어떤 선물이 무엇인가?
ଭାଇ ଓ ଭଉଣୀମାନେ, ଆସନ୍ତୁ ଆମେ ଅନୁଭବ କରିବା ଯେ ପିତାମାତା ଏବଂ ସନ୍ତାନମାନଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ବାଇବେଲ ଆମକୁ କିପରି ଶିକ୍ଷା ଦିଏ ଏବଂ ଆମେ କେଉଁ ସ୍ଥାନ ନେବା ଉଚିତ। ଏବଂ ଆସନ୍ତୁ ଆମେ ନିଜକୁ ପଚାରିବା, ମୁଁ ମୋର ପିତାମାତାଙ୍କୁ ସବୁଠାରୁ ବଡ଼ ଉପହାର କ'ଣ ଦେଇପାରେ? ବାଇବଲର ଶିକ୍ଷାକୁ ଅଭ୍ୟାସରେ ଆଣନ୍ତୁ।
ଆସନ୍ତୁ ସେମାନଙ୍କୁ ସର୍ବୋତ୍ତମ ଉପହାର ଦେବା।
최고의 선물 좀 드립시다.
ଏକଥର ସ୍ୱର୍ଗର ଅନନ୍ତ ରାଜ୍ୟକୁ ଯିବା ସର୍ବୋତ୍ତମ ଉପହାର ନୁହେଁ କି, ଯାହା ଆମେ ସେମାନଙ୍କୁ ଦେଇପାରିବା?
할 수 있는 최고의 선물이라고 한다면 영원한 천국으로 함께 갈 수 있는 그 길 아니겠습니까? 물론 여러분들 어떤 마음의 부모님의 한 송이 음식을 통해서 부모님에게 접대해드리시고 다 좋은 일입니다만, 무엇보다도 이 복음을 부모님에게도 전해서 믿지 않는 부모님들조차도 믿음을 갖고 하나님께 영광 돌릴 수 있도록 길을 열어줄 여러분과 제가 되시기를 부탁드리겠습니다.
ଅବଶ୍ୟ ଆପଣ ନିଜ ପିତାମାତାଙ୍କ ପ୍ରତି ନିଜ ହୃଦୟକୁ ଭୋଜନ କିମ୍ବା ଫୁଲ ସହିତ ପ୍ରକାଶ କରିପାରିବେ। ଏସବୁ ଭଲ, କିନ୍ତୁ ସର୍ବୋପରି ମୁଁ ଆଶା କରେ ଯେ ଆପଣ ନିଜ ପିତାମାତାଙ୍କୁ ପ୍ରଚାର କରିବାରେ ସକ୍ଷମ ହେବେ, ଯାହାଦ୍ୱାରା ଆପଣ ନିଜର ଅବିଶ୍ୱାସୀ ପିତାମାତାଙ୍କ ପାଇଁ ମଧ୍ୟ ବିଶ୍ୱାସ ରଖିବା ଏବଂ ପରମେଶ୍ୱରଙ୍କୁ ଗୌରବ ଦେବା ପାଇଁ ପଥ ଖୋଲିପାରିବେ। ଆପଣଙ୍କୁ ବହୁତ ଧନ୍ୟବାଦ।
감사합니다.